ଆଉ କିଛି ଦିନ ବ୍ୟବଧାନ ପରେ ଆସୁଛନ୍ତି ମା କାଳୀ। ସେଥିପାଇଁ ଚଳଚଞ୍ଚଳ ଏବେ ଭଦ୍ରକ ସହର। ଭଦ୍ରକରେ ଏହି ପ୍ରସିଦ୍ଧ କାଳୀପୂଜାରେ ଲକ୍ଷାଧିକ ଭକ୍ତଙ୍କ ଜନସମାଗମ ବି ହୁଏ। କାହିଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରନ୍ତି। ମାଙ୍କ ପୂଜା ସମୟରେ ମେଳା ବୁଲିବା ବେଳେ ବହୁ ଦୁର୍ଘଟଣା ବି ହୁଏ। ତେବେ ଅନେକ ଅସୁବିଧା ଭିତରେ ତଥାପି ବି ଭକ୍ତ ମାଙ୍କ ଦର୍ଶନ କରନ୍ତି। ତେବେ ଏହାକୁ ଆଖି ଆଗରେ ରଖି ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ସେ ସବୁକୁ ଦୂର କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଭଦ୍ରକ ସହରସ୍ଥିତ ଭାଗବତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି।
ହଁ, ଏ ବିଶ୍ୱାସ ଫାଉଣ୍ଡେସନର ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଛି। ସେଥିରେ ଆମର ଏଇ ଚଳିତ ମାସ ଯେଉଁ ଆମର କାଳୀପୂଜା ହେବ, ଓଡ଼ିଶା ପ୍ରସିଦ୍ଧ ବା ଭାରତ ପ୍ରସିଦ୍ଧ କାଳୀପୂଜା ଭଦ୍ରକରେ, ତାକୁ କିଭଳି ଭାବେ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ବା ଭକ୍ତମାନେ ଆସୁଛନ୍ତି, ତାଙ୍କୁ ଶୃଙ୍ଖଳିତ ଭାବେ କେମିତି ଦର୍ଶନ କରିକିରି ସେମାନେ ଯାଇପାରିବେ, ସେ ପାଇଁ ସବୁ ଶୃଙ୍ଖଳା ବନ୍ଦୋବସ୍ତ କରାହେଇଛି। ତା ସଙ୍ଗେ ସଙ୍ଗେ ପାଣିର ବା ଜଳର ମାନେ ସଦୁପଯୋଗ କେମିତି କରିପାରିବେ ବା ତାଙ୍କୁ ଦେଇପାରିବା, ଯେଉଁମାନେ ଶୋଷ ବା ଥିବେ ତାଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାହେଇଛି, ପାଣି ବନ୍ଦୋବସ୍ତ। ଯେଉଁମାନେ ଇଞ୍ଜୋର୍ଡ଼ ହେଇଯାଉଛନ୍ତି ଏତେ ଭିଡ଼ ଭିତରେ, ତାଙ୍କ ପାଇଁ ଫାଷ୍ଟ ଏଡ଼୍ ମଧ୍ୟ ରଖାହେଇଛି ବା ଆଶୁ ଚିକିତ୍ସା ରଖାହେଇଛି ଏବଂ ଷ୍ଟ୍ରେଚର ବନ୍ଦୋବସ୍ତ କରିଛୁ। ଯଦି ବେଶୀ ଇଞ୍ଜୋର୍ଡ଼ ହେଇଯାଆନ୍ତି, ତାଙ୍କୁ କେମିତି ଆସିକି ଆମ୍ବୁଲାନ୍ସ ପାଖରେ ପହଞ୍ଚେଇ ପାରିବେ, ସେ ପ୍ରକାର ବନ୍ଦୋବସ୍ତ ମଧ୍ୟ ହେଇଛି। ଆଉ ଏଠି ବହୁତ ବେଶୀ ଦେଖାଦିଏ ଯେ ଆପଣମାନେ ଛୁଆ ପିଲା ଧରିକି ଯେଉଁ ଆସନ୍ତି, ସେମାନେ ହଜିଯାଆନ୍ତି। କାହାର କେଉଁଠି ପର୍ସ ହଜିଗଲା, କେଉଁଠି ଜୋତା ହଜିଗଲା, ପିଲା ହଜିଗଲା, ଏମିତି ସବୁ ହୁଏ। ତେଣୁ ସେଥିପାଇଁ ସୂଚନା କେନ୍ଦ୍ର କରାହେଇଛି ଆମର ଏଠି। ପୁରା ସକାଳୁ ରାତି 1 ପର୍ଯ୍ୟନ୍ତ ଆମର ସୂଚନା କେନ୍ଦ୍ର ପୁରା ଖୋଲା ରହୁଛି। ସେଠି ଜଣେ ଆନାଉନ୍ସ ମଧ୍ୟ କରିବା ପାଇଁ ବନ୍ଦୋବସ୍ତ ମଧ୍ୟ କରିଛୁ।
ଫାଉଣ୍ଡେସନର କର୍ମକର୍ତ୍ତାଙ୍କ କହିବା ଅନୁସାରେ, ପୂଜାରେ ବୁଲୁଥିବା ବେଳେ ଯଦି କୌଣସି ବ୍ୟକ୍ତି ହଜିଯାଉଛନ୍ତି, କାହାର ଦୁର୍ଘଟଣା ଘଟୁଛି, ସେ ସବୁକୁ ଦୂର କରିବା ପାଇଁ ତା ସହିତ ପିଇବା ପାଣିର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ଫାଉଣ୍ଡେସନ ଏବଂ ସଭାପତି ତଥା ପରାମର୍ଶଦାତା ଏବେଠାରୁ ବିଚାର ବିମର୍ଶ କରିଛନ୍ତି।
ବିଶ୍ୱାସ ଫାଉଣ୍ଡେସନ ଗୋଟେ ପ୍ରସ୍ତୁତି ବୈଠକ କରିଥିଲା। ଏ ବୈଠକରେ ଆମେ ନିଷ୍ପତ୍ତି ନେଲୁ, ଯେଉଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ ଚରମ୍ପାକୁ, ତାକୁ ସୁରକ୍ଷିତରେ କେମିତି ଯିବେ, ଭିଡ଼ ନିୟନ୍ତ୍ରଣ କରିବେ। ତା ଭିତରେ ଆମେ ସୂଚନା କେନ୍ଦ୍ର ମଧ୍ୟ ରଖିଛୁ, ଆଶୁ ଚିକିତ୍ସା ପାଇଁ ଆମେ ଫାଷ୍ଟ ଏଡ଼୍ ରଖିଛୁ, ପାଣି ବ୍ୟବସ୍ଥା ବି ମଧ୍ୟ ରଖିଛୁ। ଏମିତି ଗୋଟେ ବାହାରୁ ଯେଉଁ ଶ୍ରଦ୍ଧାଳୁ ଆସିବେ, ସୁରୁଖୁରୁରେ କେମିତି ଏଠି ଠାକୁର ଦର୍ଶନ କରିକି ଆରାମସେ ଯାଇପାରିବେ, ସେଥିପାଇଁ ବିଶ୍ୱାସ ଫାଉଣ୍ଡେସନ ତାର ସମସ୍ତ ସଦସ୍ୟଙ୍କୁ ଡାକିକି ଆଜି ଏକ ପ୍ରସ୍ତୁତି ବୈଠକ କରିଥିଲା।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।